ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କରେଣ୍ଟ ଆଫେୟାର 2024ର ପ୍ରାକ୍ଟିସ୍ ସେଟ୍ ନମ୍ବର 3, ଯେଉଁଠି ଆମେ ଟପ୍ 20 ଏମ୍ସିକ୍ୟୁକୁ ନେଇଛୁ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Who won the ICC T20 World Cup 2024? ICC T20 World Cup 2024ର ବିଜେତା କିଏ ଥିଲେ? ସାଉଥ ଆଫ୍ରିକା, ଇଣ୍ଡିଆ, ଅଷ୍ଟ୍ରେଲିଆ, ବ୍ରିଟେନ। ତ ଏହାର ସଠିକ୍ ଉତ୍ତରଟି ହେବ option number B, India. ICC T20 World Cup 2024କୁ ଜିତିଥିଲା ଭାରତ। କାହାକୁ ହରେଇକି? ସାଉଥ ଆଫ୍ରିକାକୁ ହରେଇକି। ଦେନ୍ କେତେ ନମ୍ବର ଏଡ଼ିସନ୍ ଥିଲା ଏଇଟା? ନାଇନ୍ଥ ନମ୍ବର ଏଡ଼ିସନ୍ ଥିଲା। ଇଭେଣ୍ଟଟି ଅର୍ଗାନାଇଜ୍ କରାଯାଇଥିଲା ୟୁଏସ୍ ଏବଂ West Indies. Man of the tournament କିଏ ପାଇଥିଲେ? ସେ ହେଉଛନ୍ତି ଜସପ୍ରୀତ ବୁମରା। ନେକ୍ସଟ ଯିବା। Which operation was launched by the police for the conduct of Kedarnath Yatra 2024? Kedarnath ଯାତ୍ରା 2024କୁ କଣ୍ଡକ୍ଟ କରିବା ପାଇଁ ପୋଲିସ ଦ୍ୱାରା କେଉଁ ଅପରେସନ୍ ଲଞ୍ଚ କରାଯାଇଥିଲା? ଅପରେସନ୍ ଗଜ, ଅପରେସନ୍ ସଂକଳ୍ପ, ଅପରେସନ୍ ମର୍ଯ୍ୟାଦା, ଅପରେସନ୍ ସଦ୍ଭାବନା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅପରେସନ୍ ମର୍ଯ୍ୟାଦା ଲଞ୍ଚ କରାଯାଇଥିଲା ରୁଦ୍ରପ୍ରୟାଗ ପୋଲିସ ଦ୍ୱାରା କ'ଣ କେଦାରନାଥ ଯାତ୍ରାକୁ କଣ୍ଡକ୍ଟ କରିବା ପାଇଁ। ଓକେ, ନେକ୍ସଟ ଯିବା। Who recently won the title of BWF Australian Open 2024? BWF Australian Open 2024ର କିତାବ ବା ଟାଇଟଲଟି କିଏ ଜିତିଥିଲା? ଲି ଜି ଜିଆ, ନାରୋଓକା କୋଡାଇ, ନୋଭାକ ଜୋକୋଭିଚ, ରାଫେଲ ନାଡାଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଲି ଜି ଜିଆ। କାହାକୁ ହରେଇକି? ଜାପାନର ନାରୋଓକା କୋଡାଇକୁ ହରେଇକି ସେ କ'ଣ BWF Australian Open 2024ର title ଜିତିଥିଲେ। ଇଭେଣ୍ଟଟି ଅର୍ଗାନାଇଜ୍ ହେଇଥିଲା ଅଷ୍ଟ୍ରେଲିଆର ସିଡନୀଠାରେ। ନେକ୍ସଟ ଯିବା। Where was the World Book Fair organized on 10 February 2024? World Book ଫେୟାରଟା କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ନ୍ୟୁ ଦିଲ୍ଲୀ, ଇନ୍ଦୋର, ଭୁବନେଶ୍ୱର, ନାଗପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନ୍ୟୁ ଦିଲ୍ଲୀଠାରେ ଅର୍ଗାନାଇଜ୍ କରାଯାଇଥିଲା ୱାର୍ଲଡ ବୁକ୍ ଫେୟାର। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀଠାରେ। ତାକୁ ଅର୍ଗାନାଇଜ୍ କରିଥିଲେ କି Ministry of Education and Ministry of Industry and Commerce ଦ୍ୱାରା। ତାର ଥିମ୍ ଥିଲା Multilingual India, a Living Tradition। ଆଉ ଗେଷ୍ଟ ଅଫ୍ ଅନର୍ କଣ୍ଟ୍ରି ଥିଲା ସାଉଦି ଆରବିଆ। ନେକ୍ସଟ ଯିବା। Where was the BRICS foreign minister meeting held recently? ଯେଉଁ କି ବ୍ରିକ୍ସର ଫରେନ୍ ମିନିଷ୍ଟର ମିଟିଂଟା କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ବ୍ରାଜିଲ, ରଷିଆ, ଇଣ୍ଡିଆ, ସାଉଥ ଆଫ୍ରିକା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ରଷିଆରେ ଅର୍ଗାନାଇଜ୍ କରାଯାଇଥିଲା ବ୍ରିକ୍ସର ଫରେନ୍ ମିନିଷ୍ଟର ମିଟିଂଟି। ଦେନ୍ ବ୍ରିକ୍ସର ଟୋଟାଲ ମେମ୍ବର ସଂଖ୍ୟା କେତେ? 10, ଯେଉଁଠିକି Brazil, Russia, India, China, south Africa. And 2023ରେ ପାଞ୍ଚ ଜଣ ହେଇଥିଲେ। ପ୍ରିଭିୟସଲି କେତେ ଥିଲେ? ପାଞ୍ଚ। ପରେ ପାଞ୍ଚ ଜଣ ହେଲେ। ପାଞ୍ଚ କିଏ କିଏ ପରେ ଯେଉଁମାନେ ଜଏନ୍ ହେଲେ? ଇଜିପ୍ଟ, ଇରାନ, UAE, Saudi Arabia ଏବଂ ଇଥୋପିଆ। ତ ବର୍ତ୍ତମାନ ବ୍ରିକ୍ସର ଟୋଟାଲ ମେମ୍ବର ସଂଖ୍ୟା କେତେ? 10। Next, where was the ninth edition of International Balloon Festival started recently? ମାନେ ଇଣ୍ଟରନ୍ୟାସନାଲ ବେଲୁନ୍ ଫେଷ୍ଟିଭାଲର ନାଇନ୍ଥ ଏଡ଼ିସନଟା କେଉଁ ଜାଗାରେ ଆରମ୍ଭ କରାଯାଇଛି? ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ତାମିଲନାଡ଼ୁ। କେଉଁ ଜାଗାରେ? ଅପସନ୍ ନମ୍ବର ସି, ତାମିଲନାଡ଼ୁରେ କ'ଣ ninth edition International Balloon Festival start କରାଯାଇଛି। ନେକ୍ସଟ ଯିବା। Where was International Purple Fest 2024 organized recently? କେଉଁ ଜାଗାରେ ଇଣ୍ଟରନ୍ୟାସନାଲ ପର୍ପଲ୍ ଫେଷ୍ଟଟା ଅର୍ଗାନାଇଜ୍ କରାଯାଇଛି? ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଗୋଆରେ ଅର୍ଗାନାଇଜ୍ କରାଯାଇଛି କ'ଣ ଇଣ୍ଟରନ୍ୟାସନାଲ ପର୍ପଲ୍ ଫେଷ୍ଟ 2024। କେବେ କେବେ ଷ୍ଟାର୍ଟ ହେଇଥିଲା? 8 ଜାନୁଆରୀ ନେଇକି 13 ଜାନୁଆରୀ ଯାଏଁ। Next, question number 8. Where will MotoGP India be held from 2025 to 2029? MotoGP India ଯେଉଁଟାକି 2025ରୁ ନେଇକି 2029ରେ ଯେଉଁଟା ହେବାକୁ ଅଛି, ଏହା କେଉଁ ଜାଗାରେ ହେବ? ହାଇଦ୍ରାବାଦ, ଚେନ୍ନାଇ, ଇନ୍ଦୋର, ନୋଏଡ଼ା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ନୋଏଡ଼ାରେ। କେଉଁ ଜାଗାରେ ହେବାକୁ ଯାଉଛି? ନୋଏଡ଼ାରେ 2025ରୁ ନେଇକି 2029ରେ ଅର୍ଗାନାଇଜ୍ କରାହେବ। ତା ପାଇଁ ଟୋଟାଲ୍ କେତେ ଖର୍ଚ୍ଚ ହେବ? 80 କ୍ରୋର୍ସ।
କେତେ ଖର୍ଚ୍ଚ ହେବ? Total 80 crores. Next, which state government recently launch paying guest scheme? କେଉଁ ରାଜ୍ୟ ସରକାର ଦ୍ୱାରା ଲଞ୍ଚ କରାଯାଇଥିଲା ପେଇଂ ଗେଷ୍ଟ ସ୍କିମ୍? କେରଳ, କର୍ଣ୍ଣାଟକା, ଆସାମ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶରେ ଲଞ୍ଚ କରାଯାଇଥିଲା paying guest scheme. Uttar Pradesh government starting paying guest scheme in Ayodhya under the Navya Ayodhya. The government of Uttar Pradesh launched a paying guest scheme to enhance tourism experience ପାଇଁ। କ'ଣ ପାଇଁ? ଟୁରିଜମ୍ ଏକ୍ସପିରିଏନ୍ସ ପାଇଁ। Next, in which state was Saga Dawa festival celebrate recently? ଯେଉଁ ସାଗା ଦାୱା ଫେଷ୍ଟିଭାଲ ଅଛି, କେଉଁ ରାଜ୍ୟ ଦ୍ୱାରା ସେଲିବ୍ରେଟ୍ କରାଯାଏ, ମାନେ କେଉଁ ରାଜ୍ୟ ତାକୁ ସେଲିବ୍ରେଟ୍ କରିଥାଏ? ଅରୁଣାଚଳ ପ୍ରଦେଶ, ସିକିମ୍, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସାଗା ଦାୱା ଫେଷ୍ଟିଭାଲଟି ସେଲିବ୍ରେଟ୍ କରିଥାଏ କେଉଁ ରାଜ୍ୟ? ସିକିମ୍। Sikkim celebrate the Saga Dawa festival on 15th day of the fourth month of the Northern Buddhist calendar. Next ଯିବା, who recently inaugurate the Our Constitution Our Respect campaign? ଯେଉଁଟା କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା ଆୱାର କନଷ୍ଟିଟ୍ୟୁସନ୍ ଆୱାର ରେସ୍ପେକ୍ଟ, ଆମ ସମ୍ବିଧାନ ଆମର ସମ୍ମାନ, ଏଇ କ୍ୟାମ୍ପେନ୍ଟା କିଏ ଇନାଗୁରେଟ୍ କରିଥିଲେ? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଜଗଦୀପ ଧନଖଡ଼, ଅମିତ ଶାହ। ତ ଏଟାକୁ ଇନାଗୁରେଟ୍ କରିଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ କି? ଜଗଦୀପ ଧନଖଡ଼। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଓକେ, ନେକ୍ସଟ ଯିବା। Which state government signed an agreement with NHAI for 40 ropeway project? କେଉଁ ରାଜ୍ୟ ସରକାର ଏଗ୍ରିମେଣ୍ଟ ସାଇନ୍ କରିଛି କାହା ସହିତ? NHAI ସହିତ। କେତେରେ? 40 ରୋପୱେ ପ୍ରୋଜେକ୍ଟ ପାଇଁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକା, ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମହାରାଷ୍ଟ୍ର ରାଜ୍ୟ। ମହାରାଷ୍ଟ୍ର ସରକାର କାହା ସହିତ? NHAI ସହିତ 40 ରୋପୱେ ପ୍ରୋଜେକ୍ଟ ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଛି, NHAI, National Highway Authority of India ସହିତ। ନେକ୍ସଟ ଯିବା। Who recently unveiled PM Surya Ghar free electricity scheme? Free electricity scheme PM Surya Ghar ଏହା କାହା ଦ୍ୱାରା ଲଞ୍ଚ କରାଯାଇଛି ରିସେଣ୍ଟଲି? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଜଗଦୀପ ଧନଖଡ଼, ଅମିତ ଶାହ। ତ ଏଟାକୁ ଲଞ୍ଚ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତା ପାଇଁ ଟୋଟାଲ୍ କେତେ ଇନଭେଷ୍ଟମେଣ୍ଟ? 75,000 କ୍ରୋର୍ସ। କେତେ ତାର ପାଇଁ ଟୋଟାଲ୍ କେତେ ଖର୍ଚ୍ଚ ହେବ? More than 75,000 crores. Then, which city recently set the world record for installing the longest solar light line? କେଉଁ ରାଜ୍ୟ ସରକାର, ମାନେ କେଉଁ ସହରରେ ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରାଯାଇଛି, କ'ଣ? Installing the longest solar light line ପାଇଁ। ଭୁବନେଶ୍ୱର, ମୈସୁର, ଇନ୍ଦୋର, ଅୟୋଧ୍ୟା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଅୟୋଧ୍ୟା। କିଏ କରିଛି, ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛି? ସେ ହେଉଛି ଅୟୋଧ୍ୟା city. Shri Ram Temple in Ayodhya will be inaugurated by Prime Minister Narendra Modi in 22 January 2024. Next ଯିବା। Which country recently passed the Quad Bill? Quad Bill କେଉଁ ଦେଶ ବର୍ତ୍ତମାନ ପାସ୍ କରିଛି? ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ, ଆମେରିକା। ତ ଏହାର ସଠିକ୍ ଉତ୍ତରଟି ହେବ option number D, Quad Bill pass କରିଛି କି? ଆମେରିକା। କ୍ୱାଡ୍ ମେମ୍ବର କଣ୍ଟ୍ରି କି? ଜାପାନ, ଅଷ୍ଟ୍ରେଲିଆ ଏବଂ India, Quad member country. Okay, next ଯିବା। In which state was the 10th century Kadamba inscription found recently? କେଉଁ ରାଜ୍ୟରେ ବର୍ତ୍ତମାନ ଖୋଜିବାକୁ ମିଳିଛି 10th century Kadamba ଇନସ୍କ୍ରିପସନ୍ ବା ଶିଳାଲେଖଟା, ଯେଉଁଟା 10th ସେଞ୍ଚୁରୀର କଦମ୍ବା ଇନସ୍କ୍ରିପସନ୍ଟା? ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଗୋଆରେ କ'ଣ 10th ସେଞ୍ଚୁରୀର କଦମ୍ବା ଇନସ୍କ୍ରିପସନ୍ ଖୋଜି ଦେଖିବାକୁ ମିଳିଛି। ମହାଦେବ ଟେମ୍ପଲ ଇନ୍ କକୋଡ଼ା, ସାଉଥ ଗୋଆରେ। କେଉଁ ଜାଗାରେ? ମହାଦେବ ଟେମ୍ପଲ ଇନ୍ କକୋଡ଼ା, ସାଉଥ ଗୋଆରେ ଦେଖିବାକୁ ମିଳିଛି। ନେକ୍ସଟ ଯିବା। Which state government recently launch widow remarriage promotion scheme?
କେଉଁ ରାଜ୍ୟ ସରକାର ଦ୍ୱାରା widow remarriage promotion scheme launch କରାଯାଇଛି? ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ, କେରଲା, ଝାଡ଼ଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ୱିଡୋ ରିମ୍ୟାରେଜ୍ ପ୍ରମୋସନ୍ ସ୍କିମ୍। ତା ପାଇଁ କେତେ ଟଙ୍କା ଦିଆଯିବ? ଆର୍ 2 ଲକ୍ଷ will be allocate as incentive. କେତେ ଦିଆଯିବ ତାକୁ ଇନସେଣ୍ଟିଭ୍ ଆକାରରେ? 2 ଲକ୍ଷ ଟଙ୍କା ଦିଆଯିବ। Recently, Sucheta Satish of which state made the world record of singing in most language? Sucheta Satish କେଉଁ ରାଜ୍ୟର, ଯିଏକି ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି କ'ଣ ଅଧିକ ମାନେ ଅଧିକ ଭାଷାରେ ଗୀତ ଗାଇକି? ଓଡ଼ିଶା, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଲା। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, କେରଲାର କି ସୁଚେତା ସତୀଶ। ଇଭେଣ୍ଟଟି ଅର୍ଗାନାଇଜ କରାଯାଇଥିଲା Indian Consulate Auditorium in Dubai, UAEରେ। Next, which state government declare Kaji Nimbu as its official state fruit? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି ଯେ କାଜି ନେମ୍ବୁ ହେଉଛି ତାଙ୍କର ଅଫିସିଆଲ ଷ୍ଟେଟ୍ ଫ୍ରୁଟ୍? ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ, କେରଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆସାମ। ଆସାମରେ ହିଁ ଦେଖିବାକୁ ମିଳିଥାଏ କ'ଣ ରିଭରାଇନ୍ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ମାଜୁଲି। କ'ଣ? ମାଜୁଲି ଆଇଲ୍ୟାଣ୍ଡ କେଉଁ ନଦୀ ଦ୍ୱାରା କ୍ରିଏଟ୍ ହେଇଥାଏ? ସେଟା ହେଉଛି ବ୍ରହ୍ମପୁତ୍ର। ଓକେ, ଦେନ୍ କାଜି ନେମ୍ବୁକୁ ଜିଆଇ ଟ୍ୟାଗ୍ ମିଳିଥିଲା କେଉଁ ମସିହାରେ? 2019ରେ। ଲାଷ୍ଟ କ୍ୱେଶ୍ଚନ୍ ଆଜିକା। Recently, in which state did Prime Minister Narendra Modi lay the foundation stone of ISRO new launch complex? ଇସ୍ରୋର new launch complex ପାଇଁ ଆମର ଦେଶର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁ ଜାଗାରେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି? ଓଡ଼ିଶା, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର କେଉଁଟା? Option number D, Tamil Nadu. ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ଅଛି ବେଙ୍ଗଲୁରୁ। ସ୍ଥାପନା କରାଯାଇଥିଲା 15 ଅଗଷ୍ଟ 1969। ସେ ଟାଇମ୍ରେ କିଏ ସ୍ଥାପନା କରିଥିଲେ? ବିକ୍ରମ ସାରାଭାଇ। ପିଏମ୍ ମୋଦିଙ୍କ ଦ୍ୱାରା ଫାଉଣ୍ଡେସନ୍ ଷ୍ଟୋନ୍ ଇସ୍ରୋର ନ୍ୟୁ ଲଞ୍ଚ କମ୍ପ୍ଲେକ୍ସ ପାଇଁ କେଉଁ ଜାଗାରେ? ତାମିଲନାଡ଼ୁରେ ରଖାଯାଇଛି। ଦେନ୍ ତାର କଷ୍ଟ ଲଗଭଗ କେତେ ଅଛି? 986 କ୍ରୋର୍। କେତେ? 986 କ୍ରୋର୍। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.